ପୁଣି ଟେଷ୍ଟକୁ ଫେରିବେ ବିରାଟ କୋହଲି? ଅବସର ନିଷ୍ପତ୍ତିର କରିବେ ପୁନର୍ବିଚାର? ଟେଷ୍ଟକୁ ଫେରିବାକୁ କରାଯାଇଛି ଅନୁରୋଧ। ଚର୍ଚ୍ଚାକୁ ନେଇ ଜବାବ ରଖିଲେ ବିସିସିଆଇ ସଚିବ। ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିବା ବିରାଟ କୋହଲିଙ୍କୁ ପୁଣି ଥରେ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ଚାହୁଁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ତେଣୁ ନିଜ ପ୍ରିୟ ଖେଳାଳି କିଙ୍ଗ କୋହଲି ତାଙ୍କ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରି ପୁଣି ଟେଷ୍ଟ କ୍ରିକେଟକୁ ଫେରିଆସନ୍ତୁ ବୋଲି ସୋସିଆଲ ମିଡିଆରେ ଅନେକ ଦାବି କରୁଛନ୍ତି। ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ବରଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ମଧ୍ୟ ବିରାଟ କୋହଲିଙ୍କୁ ନିଜ ନିଷ୍ପତ୍ତି ବଦଳାଇ ଟେଷ୍ଟ ଦଳକୁ ଫେରିବାକୁ ଅନୁରୋଧ କରାଯାଇଥିବା କୁହାଯାଉଛି। ଆଉ ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ ହେଲା ବର୍ତ୍ତମାନ ସମୟରେ ଭାରତୀୟ ଟେଷ୍ଟ ଦଳର ଦୟନୀୟ ପ୍ରଦର୍ଶନ। ବିଶେଷ କରି ପୂର୍ବରୁ ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ବେଶ୍ ଭଲ ରହିଥିବା ବେଳେ ବର୍ତ୍ତମାନ ଏହି ସୁନାମ କ୍ଷୁଣ୍ଣ ହେବାକୁ ବସିଛି। ଏବେ ଭାରତ ଗସ୍ତରେ ଥିବା ଦକ୍ଷିଣ ଆଫ୍ରିକା ଦଳ ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ମଧ୍ୟ 2024ରେ ଭାରତ ଗସ୍ତରେ ଆସି ତିନିଟି ଯାକ ଟେଷ୍ଟରେ ବିଜୟୀ ହୋଇ ସିରିଜ କ୍ଲିନ୍ ସୁଇପ୍ କରିଥିଲା। ଅର୍ଥାତ୍ ଲଗାତାର 2 ବର୍ଷରେ ଦୁଇ ଦୁଇ ଥର ଭ୍ରମଣକାରୀ ଦଳ ବିପକ୍ଷରେ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇ କ୍ଲିନ୍ ସୁଇପ୍ର ଶିକାର ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏହା ପୂର୍ବରୁ ଘରୋଇ ମାଟିରେ ଭାରତୀୟ ଟେଷ୍ଟ ଦଳ ବେଶ୍ ଶକ୍ତିଶାଳୀ ଥିଲା। ବିଶ୍ୱର ଯେକୌଣସି ଦଳ ପାଇଁ ବି ଭାରତୀୟ ଦଳକୁ ଭାରତରେ ଟେଷ୍ଟ ସିରିଜ ହରାଇବା ଏକ ସ୍ୱପ୍ନ ପରି ଥିଲା। ତେଣୁ ଏଭଳି ସମୟରେ ଭାରତୀୟ ଦଳର ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲିଙ୍କ ଟେଷ୍ଟ ଦଳକୁ ପ୍ରତ୍ୟାବର୍ତ୍ତନ ପାଇଁ କ୍ରିକେଟ ପ୍ରେମୀମାନେ ଆଶା କରିବା ସ୍ୱାଭାବିକ। କାରଣ ପ୍ରାୟ 17 ବର୍ଷ ଧରି ଭାରତୀୟ କ୍ରିକେଟରେ ରାଜ କରି ଆସୁଥିବା ବିରାଟ କୋହଲି ଟେଷ୍ଟ କ୍ରିକେଟ ଛାଡ଼ି ଏବେ କେବଳ ଦିନିକିଆ ଖେଳୁଛନ୍ତି। 2011 ଜୁନ୍ 20 ତାରିଖରେ ଟେଷ୍ଟ ଡେବ୍ୟୁ କରିଥିବା ବିରାଟ ପ୍ରାୟ 14 ବର୍ଷ ପରେ ଏହି ଫର୍ମାଟରୁ ବିଦାୟ ନେଇଥିଲେ। ଏହି ଲମ୍ବା କ୍ୟାରିୟର ମଧ୍ୟରେ ସେ 123ଟି ଟେଷ୍ଟ ମ୍ୟାଚ୍ ଖେଳି 46.85 ହାରରେ 9230 ରନ୍ କରିଛନ୍ତି, ଯାହା ମଧ୍ୟରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ହେଲେ ଚଳିତ ବର୍ଷ ଅର୍ଥାତ୍ 2025 ମେ 12 ତାରିଖରେ ହଠାତ୍ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ବିରାଟ କୋହଲି। ଆଉ ଏବେ କେବଳ ଦିନିକିଆ ଖେଳୁଥିବା କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚି ଦିନିକିଆରେ ଦମଦାର ଶତକ ହାସଲ କରି ଜବରଦସ୍ତ ଫର୍ମରେ ଥିବାର ସୂଚନା ଦେଇଛନ୍ତି। ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ବିରାଟ 120 ବଲ୍ରୁ 135 ରନ୍ କରିଛନ୍ତି। ଏହା ପୂର୍ବରୁ ଅକ୍ଟୋବର 25ରେ ସିଡନୀରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ମଧ୍ୟ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳି 74 ରନ୍ କରିଥିଲେ। ଆଉ କୋହଲିଙ୍କ ଏଭଳି ଦମଦାର ଫର୍ମ ଦେଖି ତାଙ୍କ ଟେଷ୍ଟ କ୍ରିକେଟ ଅବସର ନିଷ୍ପତ୍ତିକୁ ବଦଳାଇବାକୁ ବିସିସିଆଇ ପକ୍ଷରୁ ଅନୁରୋଧ କରାଯାଇଥିବା ଚର୍ଚ୍ଚା ଜୋର ଧରିଛି। ଭାରତ ଘରୋଇ ମାଟିରେ ଦ୍ୱିତୀୟ ଥର ପାଇଁ ଟେଷ୍ଟ ସିରିଜ ହାରିବା ପରେ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ବିସିସିଆଇ ବିରାଟ କୋହଲିଙ୍କୁ ତାଙ୍କ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଅନୁରୋଧ କରିବ ଏବଂ ନାଲି ବଲ୍ କ୍ରିକେଟରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ଭାରତୀୟ ଦଳରେ କୋହଲିଙ୍କୁ ସାମିଲ କରି ଟିମ୍ ଇଣ୍ଡିଆ ପୁଣି ଥରେ ଶକ୍ତି ବୃଦ୍ଧି କରିବ। ହେଲେ ଏଭଳି ଚର୍ଚ୍ଚାକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏଭଳି ଚର୍ଚ୍ଚା ଉପରେ ସେ ସ୍ପଷ୍ଟୀକରଣ ରଖିବା ସହ ଏହି ଗୁଜବକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସାଇକିଆ କହିଛନ୍ତି କି ବିରାଟ କୋହଲିଙ୍କ ବିଷୟରେ ଯାହା କୁହାଯାଉଛି ତାହା କେବଳ ଗୁଜବ। କୋହଲିଙ୍କୁ ଟେଷ୍ଟ ଫର୍ମାଟକୁ ଫେରିବା ପାଇଁ କୌଣସି ଅନୁରୋଧ କରାଯାଇ ନାହିଁ। ଏହି ବିଷୟରେ କୋହଲିଙ୍କ ସହ କୌଣସି କଥାବାର୍ତ୍ତା ହୋଇନାହିଁ। ଏହି ପ୍ରସଙ୍ଗରେ ବୋର୍ଡ ପକ୍ଷରୁ କୋହଲିଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ଗୁଜବକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ଏପରି କିଛି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିସିସିଆଇ ସଚିବ। ସେପଟେ ଇଂଲଣ୍ଡର ପୂର୍ବତନ କ୍ରିକେଟର କେଭିନ୍ ପିଟରସନ୍ ମଧ୍ୟ ଏହି ଗୁଜବ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ପୁଣି ଟେଷ୍ଟ କ୍ରିକେଟକୁ ଫେରିବା ପାଇଁ ଆଗ୍ରହୀ, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ଫେରାଇ ଅଣାଯିବା ଉଚିତ। ପିଟରସନ୍ ଲେଖିଛନ୍ତି କି ମୁଁ ସବୁବେଳେ ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ ପଢ଼ୁଥିବା ବିଷୟକୁ ବିଶ୍ୱାସ କରେ ନାହିଁ, କିନ୍ତୁ ଯଦି ଏହା ଅଧା ବି ସତ ଯେ ବିରାଟ ଏବଂ ରୋହିତ ପୁଣି ଟେଷ୍ଟ କ୍ରିକେଟ ଖେଳିବାକୁ ବିଚାର କରୁଛନ୍ତି, ତେବେ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନିଆଯିବା ଆବଶ୍ୟକ।
ପିଟରସନ୍ ଆହୁରି କହିଛନ୍ତି କି ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟର ସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ଏବଂ ଯଦି ଖେଳର ବଡ଼ ତାରକାମାନେ ଏହାକୁ ପୁଣି ଖେଳିବାକୁ ଚାହୁଁଛନ୍ତି, ତେବେ ସେମାନେ ନିଶ୍ଚୟ ଖେଳିବା ଦରକାର। Bureau report, Argus digital.